ହିନ୍ଦୋଳ ଏନ୍ଏସିର କନଫରେନ୍ସ ହଲ୍ରେ ନବନିର୍ବାଚିତ କାଉନସିଲର, ଉପାଧ୍ୟକ୍ଷା ଓ ଅଧ୍ୟକ୍ଷଙ୍କୁ ନେଇ ହିନ୍ଦୋଳ ଏନ୍ଏସିର ପ୍ରଥମ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ହିନ୍ଦୋଳ ଏବଂ ଅତାବିରାରେ କିଛିଦିନ ପୂର୍ବରୁ ଏନ୍ଏସି ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ହିନ୍ଦୋଳର 16ଟି ୱାର୍ଡ ମଧ୍ୟରୁ 11ଟିରେ ବିଜେଡି ନିଜ ଅଧୀନରେ ରଖିଥିବା ବେଳେ ଅଧ୍ୟକ୍ଷ ପଦବୀ ମଧ୍ୟ ବିଜୁ ଜନତା ଦଳ ହାତେଇଛି। ହିନ୍ଦୋଳ ଏନ୍ଏସି ଅଧ୍ୟକ୍ଷ କେଶବ ଚନ୍ଦ୍ର ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପ୍ରଥମ ବୈଠକରେ ଉପାଧ୍ୟକ୍ଷାଙ୍କ ସହ ସମସ୍ତ କାଉନସିଲର ଯୋଗ ଦେଇଥିଲେ। ବୈଠକ ଆରମ୍ଭରେ ସାଂସଦ ମହେଶ ସାହୁ ଏବଂ ବିଧାୟିକା ସୀମାରାଣୀ ନାୟକଙ୍କୁ ଏନ୍ଏସି ପ୍ରତିନିଧିଙ୍କ ତରଫରୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ସାଂସଦ ମଧ୍ୟ ବିଧାୟିକାଙ୍କ ସମେତ ସମସ୍ତ ନବନିର୍ବାଚିତ ପ୍ରତିନିଧିଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ସାଂସଦ ସମସ୍ତଙ୍କୁ ଏକତା ସୂତ୍ରରେ ବାନ୍ଧି ହୋଇ ହିନ୍ଦୋଳବାସୀଙ୍କ ଉନ୍ନତି ପାଇଁ ନିସ୍ୱାର୍ଥପର ଭାବେ କାର୍ଯ୍ୟ କରିବା ପାଇଁ ଆହ୍ୱାନ ଦେଇଥିଲେ। ଢେଙ୍କାନାଳରୁ ସୁଜିତ କୁମାର ବେହେରା ଓ ହିନ୍ଦୋଳରୁ ସନାତନ ନାଥଙ୍କ ରିପୋର୍ଟ, freetospeak.in।